ପୁଣି କମିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଏବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ରହିବ ଚାରିଟି କାର୍। ପୂର୍ବରୁ 13ରୁ 6କୁ କାର୍ ସଂଖ୍ୟା ହ୍ରାସ ପାଇଥିଲା, ପୁନର୍ବାର ଏହା ହ୍ରାସ ପାଉଛି, ଅର୍ଥାତ୍ ପୁଣି କମିଛି ମୁଖ୍ୟମନ୍ତ୍ରୀଙ୍କର କାରକେଡ୍। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଚାରିଟି କାର୍ ରହିବ ବୋଲି କୁହାଯାଉଛି ଏବଂ ଇଏ ଚାରିଟି କାର୍ କେବଳ ରହିବ, ଯାହା ପୂର୍ବରୁ 13 ରହୁଥିଲା, ତାପରେ 6କୁ କମାଯାଇଥିଲା, ପୁନର୍ବାର କମାଯାଇଛି, ଚାରିଟି କାର୍ ରହିବ ବୋଲି କୁହାଯାଉଛି। ଏବଂ ଏବେ ଯେଉଁଭଳି ରହିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, ତା ସହିତ ତୈଳ ସଙ୍କଟ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏବେ ଇଭିକୁ ଫୋକସ୍ କରାଯାଉଥିବା ବେଳେ କାରକେଡ୍କୁ ମଧ୍ୟ କମ୍ କରାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ପୁଣି ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ କମିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କାରକେଡ ପୁଣି ହ୍ରାସ ପାଇଛି। 6ଟିରୁ 4ଟି ଗାଡିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଡ ପହଞ୍ଚିଛି। କାରଣ ପୂର୍ବରୁ ସମ୍ପୂର୍ଣ୍ଣ ଦେଖିବେ କାରକେଡରେ ପ୍ରାୟ 13ଟି ଗାଡି ମଧ୍ୟ ଲାଗୁଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଯୋଉ ଅପିଲ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ନିଜେ ଅନୁପାଳନ କରିଥିଲେ, ନିଜର କାରକେଡ ସଂଖ୍ୟା 6କୁ କମାଇଥିଲେ। ଆଉ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ କି ଅନାବଶ୍ୟକ ମାନେ ଗାଡି ବ୍ୟବହାର ନ କରନ୍ତୁ, ଅନାବଶ୍ୟକ ଭାବେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ଏକ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯୋଉ ଖର୍ଚ୍ଚ କାଟକୁ ନେଇକି ପେଟ୍ରୋଲ ଡିଜେଲ କିଭଳି କମାଇକି ଇଭି ଗାଡିର ବ୍ୟବହାର ଉପରେ ମଧ୍ୟ ସେଥିରେ ମଧ୍ୟ ଆଲୋକପାତ କରାଯାଇଛି, ଉଲ୍ଲେଖ ମଧ୍ୟ କରାଯାଇଛି। ଆଉ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ 6ଟିରୁ ପୁନର୍ବାର 4ଟି ଗାଡିକୁ କମାଇ ଆଉ ଏକ ମେସେଜ ମଧ୍ୟ ଦେଇଛନ୍ତି କି ସମସ୍ତେ ମଧ୍ୟ ଏଭଳି ଅନୁପାଳନ କରନ୍ତୁ, ଖର୍ଚ୍ଚ କାଟ ମଧ୍ୟ କରନ୍ତୁ, ଯୋଉ ପ୍ରଧାନମନ୍ତ୍ରୀ ମଧ୍ୟ ଯାହାକୁ କହିଥିଲେ ତାକୁ ମଧ୍ୟ ମାନନ୍ତୁ। ହୁଏତ ଏକଥା ମୁଖ୍ୟମନ୍ତ୍ରୀ ମେସେଜ ଦେବାକୁ ଚାହିଁଛନ୍ତି। ଆଉ ଗତକାଲି ଦେଖିବେ ଯୋଉ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଥିଲା ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା କି ଗାଡି ବ୍ୟବହାର ସମ୍ପୂର୍ଣ୍ଣ ଭାବେ କମ କରିବା ପାଇଁ।
ନିଶ୍ଚିତ ଭାବରେ ଅତି ଜରୁରୀ ନଥିଲେ ବିଭିନ୍ନ ବୈଠକରେ ସରକାରୀ ଅଧିକାରୀ ବ୍ୟକ୍ତିଗତ ଭାବରେ ଯୋଗ ନ ଦେଇ ଆଭାସୀ ମାଧ୍ୟମରେ ସାମିଲ ହେବେ, ଏଭଳି ମଧ୍ୟ ପୂର୍ବରୁ କୁହାଯାଇଥିଲା। କିନ୍ତୁ ଯେତେବେଳେ ଏବେ ଆମେ ଦେଖିବାକୁ ପାଉଛନ୍ତି ପେଟ୍ରୋଲ ଡିଜେଲ ଚାଳିତ ଯାନ କ୍ରୟ ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ସଙ୍କଟ ଦେଖା ଦେଇପାରେ, ସେଥିପାଇଁ ତାଙ୍କର କାରକେଡକୁ କମାଇଛନ୍ତି ମୁଖ୍ୟମନ୍ତ୍ରୀ।